ଦୀର୍ଘ 8 ମାସରୁ ଅଧିକ ସମୟ ମହାକାଶରେ ବିତାଇବା ପରେ ଏବେ ପୃଥିବୀ ପୃଷ୍ଠକୁ ଫେରିବେ ନାସା ମହାକାଶଚାରୀ ସୁନୀତା ୱିଲିୟମ୍ସ। ମାର୍ଚ୍ଚ ମାସରେ ତାଙ୍କର ଦୀର୍ଘ ଦିନର ମହାକାଶ ଯାତ୍ରା ଶେଷ ହେବାକୁ ଯାଉଛି। ମହାକାଶରୁ ଆମେରିକା ଗଣମାଧ୍ୟମ ସିଏନ୍ଏନ୍କୁ ସାକ୍ଷାତକାର ଦେଇ ଏହାର ଖୁଲାସା କରିଛନ୍ତି ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସେ କହିଛନ୍ତି ଯେ ମାର୍ଚ୍ଚ 12 ତାରିଖରେ ପୃଥିବୀ ପୃଷ୍ଠରୁ କ୍ରୁ 10 ମିଶନକୁ ଲଞ୍ଚ କରାଯିବ। 6 ମାସର ମିଶନ ନେଇ ଏହା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଅବତରଣ କରିବ। ଏହାପରେ ଦୁଇ ମହାକାଶଚାରୀ ସେମାନଙ୍କର କାର୍ଯ୍ୟ ଏବଂ ସମସ୍ତ ରିସର୍ଚ୍ଚ ଅନ୍ୟ ଜଣେ ନୂଆ ମହାକାଶ ଷ୍ଟେସନ କମାଣ୍ଡରକୁ ହସ୍ତାନ୍ତର କରିବେ। ଏହାପରେ ଦୁଇ ମହାକାଶଚାରୀ କ୍ରୁ 10କୁ ମହାକାଶକୁ ନେଇ ଆସିଥିବା ଡ୍ରାଗନ ସ୍ପେସକ୍ରାଫ୍ଟରେ ଚଢ଼ି ପୃଥିବୀ ପୃଷ୍ଠକୁ ଫେରି ଆସିବେ। ଦୁଇ ମହାକାଶଚାରୀଙ୍କୁ ନେଇ ଏହି ଡ୍ରାଗନ ସ୍ପେସକ୍ରାଫ୍ଟ ମାର୍ଚ୍ଚ 19ରେ ପୃଥିବୀ ପୃଷ୍ଠରେ ଅବତରଣ କରିବ। ବର୍ତ୍ତମାନ ସୁନୀତା ୱିଲିୟମ୍ସ ସ୍ପେସ ଷ୍ଟେସନରେ ଥିବା ଉଡ଼ନ୍ତା ପ୍ରୟୋଗଶାଳା ବା ଫ୍ଲାଇଂ ଲାବୋରେଟୋରୀର କମାଣ୍ଡର ଅଛନ୍ତି। ଖୁବ୍ ଶୀଘ୍ର ନୂଆ କମାଣ୍ଡର ଏହି ଦାୟିତ୍ୱ ନେବେ। ଏନେଇ ମହାକାଶଚାରୀ ବୁଚ୍ ୱିଲମୋର ସିଏନ୍ଏନ୍କୁ କହିଛନ୍ତି, ଯୋଜନା ମୁତାବକ ଯେ କ୍ରୁ 10 ମାର୍ଚ୍ଚ 12ରେ ପୃଥିବୀ ପୃଷ୍ଠରୁ ଉତ୍କ୍ଷେପଣ କରାଯିବ। ଗୋଟିଏ ସପ୍ତାହ ପାଇଁ ଚକ୍କର ଲଗାଇବା ପରେ ଆମେ ମାର୍ଚ୍ଚ 19ରେ ଫେରିବୁ। ଗତ ମାସରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପେସ୍ ଏକ୍ସର ସିଇଓ ଏଲନ ମସ୍କଙ୍କୁ ୱିଲମୋର ଏବଂ ୱିଲିୟମ୍ସଙ୍କୁ ଯଥାଶୀଘ୍ର ଫେରାଇ ଆଣିବାକୁ ଅନୁରୋଧ କରିଥିଲେ। ଏହାପରେ ଦୁଇ ମହାକାଶଚାରୀଙ୍କୁ ଫେରାଇ ଆଣିବାର ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିଲା। ନାସାର ବାଣିଜ୍ୟିକ କ୍ରୁ ପ୍ରୋଗ୍ରାମରୁ ପ୍ରାୟ 3 ବିଲିୟନ ଡଲାର ପାଣ୍ଠିରେ ସ୍ପେସ୍ ଏକ୍ସ ଏହାର କ୍ରୁ ଡ୍ରାଗନ କ୍ୟାପସୁଲ ବିକଶିତ କରିଛି, ଯାହାର ଲକ୍ଷ୍ୟ ମହାକାଶ କ୍ଷେତ୍ରରେ ଘରୋଇ କମ୍ପାନୀକୁ ଉତ୍ସାହିତ କରିବା ଓ କମ୍ ଖର୍ଚ୍ଚରେ ମହାକାଶ ଯାତ୍ରା ସଫଳ କରିବା। ଆଉ ଏହି ସ୍ପେସ୍ ଏକ୍ସର ମାଲିକ ହେଉଛନ୍ତି ଏଲନ ମସ୍କ। ତେଣୁ ଟ୍ରମ୍ପ ମହାକାଶଚାରୀଙ୍କ ଫେରିବା ନେଇ ମସ୍କଙ୍କୁ ଅନୁରୋଧ କରିଥିଲେ।